ସରକାର ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କୁ ରୂପାନ୍ତରୀକରଣ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କୁ ପ୍ରଦାନ କରିଛନ୍ତି, ଯାହା ଛାତ୍ରଛାତ୍ରୀମାନଙ୍କ ମନକୁ ପାଠ ପଢ଼ିବାରେ ଆହୁରି ଦୃଢ଼ କରିବ। ସେଥିପାଇଁ ସ୍ମାର୍ଟ କ୍ଲାସ୍ ସହିତ ଅନେକ ପ୍ରକାର ବ୍ୟବସ୍ଥା ପାଇଁ ଅଟକଳ ପ୍ରଦାନ କରିଛନ୍ତି। ହେଲେ ଆଜି ପୂର୍ବ ସରକାର ଅନୁଦାନ ଦେଇ ଆଜକୁ ନୂଆ ସରକାର ବସି ଅନେକ ମାସ ବିତିଗଲାଣି, ହେଲେ ଏବେ ବି ଛାତ୍ରଛାତ୍ରୀ ପରିସ୍ରା ପାଇଁ ମୁଖ୍ୟ ରାସ୍ତା ଅତିକ୍ରମ କରି ଯାଉଛନ୍ତି, ଯାହା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ବାବେବିରି ପଞ୍ଚାୟତର ଧରଣୀମାଳ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି, ଯାହା ପୁଅମାନଙ୍କର ଶୌଚାଳୟ ଅର୍ଦ୍ଧ ନିର୍ମାଣ ହୋଇ ରହିଛି, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଠପ୍ ହୋଇ ରହିଛି, ଯାହା ଅଧ କିଲୋମିଟରରୁ ଯାଇ ପିଇବା ପାଇଁ ପାଣି ଆଣୁଛନ୍ତି। ଇନଭେଟ୍ ବ୍ୟବସ୍ଥା ପାଇଁ ବ୍ୟାଟେରୀ ଅଣାଯାଇଛି, କିନ୍ତୁ ଅତି ଦୁଃଖର ବିଷୟ ଏପର୍ଯ୍ୟନ୍ତ ତାହା କୌଣସି କାର୍ଯ୍ୟରେ ଲଗାଯାଇ ନାହିଁ। ଅନ୍ୟ ବିଦ୍ୟାଳୟମାନଙ୍କରେ ସୁନ୍ଦର ଭୋଜନାଳୟ ରହିଛି, ହେଲେ ଏହି ବିଦ୍ୟାଳୟର ତାହା ସ୍ୱପ୍ନ ପୂରଣ ହୋଇପାରିନାହିଁ। ତେଣୁ ଏଥିପ୍ରତି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ରହିଥିବା ସମସ୍ୟାକୁ ଦୂର କରିବା ପାଇଁ ଛାତ୍ରଛାତ୍ରୀମାନେ ନିବେଦନ କରିଛନ୍ତି।
ହଉ, ଆପଣଙ୍କର ପରିଚୟ ଟିକେ କହନ୍।
ମୋ ନାଁ ଶର୍ମକର ସାହୁ। ମୁଁ ଧରଣୀମାଳ ହାଇସ୍କୁଲରେ ପଢ଼େ। ଏ ବର୍ଷ ମୁଁ 10 କ୍ଲାସ୍ ପଢ଼ୁଛେଁ। ଆଉ ପିଲାମାନଙ୍କ ଲାଗି ଟଏଲେଟ୍ ନେଇନା, ସବୁ ବାହାରକେ ଯାଉଛନ୍। ଆଉ ବର୍ଷା ଦିନେ ଖୁବ୍ ଅସୁବିଧା ହେଉଛି। ଏହା ଦାୟୀ ପ୍ରଶାସନ ହେବା। ଆମେ ଦୁଇଥର ଅଭିଯୋଗ କଲୁନ, ଏଇଟା 3 ନମ୍ବର ହେଲାନା। ଆଉ ଏଇଟା ସୁବିଧା କଲେ ଭଲ ହେବା।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।